ଭୁଶୁଡ଼ି ପଡ଼ିଲା ଓଡ଼ିଶାର ଆଇନ କାନୁନ। ଡରି ଡରି ମଲା ଏ ସରକାର। ରଥଯାତ୍ରା ଦିନ ଘଟିଲା ଏପରି ଅଘଟଣ। ରାଜ୍ୟପାଳଙ୍କ ପୁଅ ଆଉ ତାଙ୍କ ସାଥୀ ମିଶି ମାଡ଼ ମାରିଲେ ରାଜ୍ୟପାଳଙ୍କ ଅଫିସର ଜଣେ କର୍ତ୍ତବ୍ୟର ଏଏସ୍ଓଙ୍କୁ। ଜୋତା ସଫା ବି କରାଇଲେ। ସେ କର୍ମଚାରୀ ପୁଣି ଏକ୍ସ ଆର୍ମି ଲୋକ। ନିନ୍ଦା ଓ ଅପମାନ ନେଇ ପୁରୀ ପୋଲିସ ଷ୍ଟେସନରେ ଏଫଆଇଆର ଦାୟର ପାଇଁ ଗଲେ ଦମ୍ପତି। ମାତ୍ର ପୋଲିସ ରଖିଲେ ନାହିଁ ଏଫଆଇଆର। କାହିଁକି ଜାଣନ୍ତି? ସେ ଦୋଷୀ ରାଜ୍ୟପାଳଙ୍କ ପୁଅ। ଡରିକି ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକି ରାଜ୍ୟପାଳଙ୍କ ସହ କମ୍ପ୍ରମାଇଜ କରିବାକୁ ପଠାଇଲେ। ବିଜେଡି ଓ କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କଲେ। ଶୁଣୁଛି କିଏ? ପଣ୍ଡିତ ପୁଅ ମାଙ୍କଡ ମରିଲେ ଦୋଷ ନାହିଁ। କି ଡର ଆମ ମୁଖ୍ୟମନ୍ତ୍ରୀଙ୍କ। ବିଧାନସଭା ଅଧିବେଶନରେ ଉଠିଲା ସେହି ସ୍ୱର। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଲେ, ରାଜ୍ୟପାଳଙ୍କ ପୁଅ ଜଣେ ରାଜ୍ୟ ସରକାରଙ୍କ ଅଧିକାରୀଙ୍କୁ ମାଡ଼ ମାରିବା ନିନ୍ଦନୀୟ। କିନ୍ତୁ ସରକାର ପାଟିରେ ତୁଣ୍ଡି ବାନ୍ଧି ନୀରବ। ରାଜ୍ୟରେ ଆଇନ କାନୁନ ଭୁଶୁଡ଼ି ଗଲାଣି ପରି ଲାଗୁଛି। ଆଉ ମୋ ଦଳ ଏହାର ପ୍ରତିବାଦରେ ବିଧାନସଭା ବର୍ଜନ କଲେ। ଏତେ ହୋ ହଲ୍ଲା ଗଲା ପରେ ବି ସମସ୍ତେ ନୀରବ। କଣ ନ୍ୟାୟ ମିଳିବ ଅପଦସ୍ଥ ରାଜ୍ୟ ସରକାରଙ୍କ ଏହି କର୍ମଚାରୀଙ୍କୁ?
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law. Because of this, my party marched out of the assembly hall at the beginning of this session. Thank you.
Bureau report, Sangharsh TV.